ଥାନା ମାମଲା ପରେ ସରକାରଙ୍କ ବଡ଼ ପଦକ୍ଷେପ। ସେନା ଏବଂ ସୁରକ୍ଷା ବାହିନୀର କର୍ମଚାରୀଙ୍କ ପାଇଁ ଥାନାରେ କିଭଳି ବ୍ୟବହାର ରହିବ, ସେ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଏନେଇ କୋର୍ଟକୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ଆଉ ସେପଟେ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ସାଇଣ୍ଟିଫିକ୍ ରିପୋର୍ଟ ଗୁଜରାଟ ଡିଏଫ୍ଏସ୍ଏଲ୍ରୁ ଆସିବା ପରେ ସେହି ରିପୋର୍ଟକୁ ଏବେ ଅନୁଧ୍ୟାନ କରିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତେବେ ରିପୋର୍ଟରୁ କିଛି ନୂଆ ଦିଗ ଉନ୍ମୋଚିତ ହେବ ବୋଲି କୁହାଯାଉଛି।
ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲା। ଥାନାରେ ସେନା ଓ ସୁରକ୍ଷା ବାହିନୀର କିଭଳି ବ୍ୟବହାର ରହିବ, ଏସ୍ଓପି ପ୍ରସ୍ତୁତ ନେଇ କୋର୍ଟଙ୍କୁ ଜଣାଇଲେ ସରକାର। ପୁଲିସ ଏଡିଜି ଦୟାଲ ଗଙ୍ଗୱାର ଦାଖଲ କଲେ ସତ୍ୟପାଠ। ପୁଲିସ ଷ୍ଟେସନକୁ ଆସୁଥିବା ସେନା କର୍ମଚାରୀଙ୍କ ସହ ପୁଲିସର ବ୍ୟବହାର କିଭଳି ରହିବ, ଏନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବେଳେ ଆଗକୁ ରାଜ୍ୟର ସମସ୍ତ ଥାନା ଓ ଫାଣ୍ଡିକୁ ପ୍ରଦାନ କରାଯିବ। ଭରତପୁର ଥାନା ମାମଲାର ଶୁଣାଣି ସମୟରେ ଏହି ସମ୍ପର୍କରେ ସତ୍ୟପାଠ ଜରିଆରେ କୋର୍ଟଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। ଏସ୍ଓପି ଅନୁସାରେ ସେନା କର୍ମଚାରୀ ଡ୍ୟୁଟିରେ ରୁହନ୍ତୁ କିମ୍ବା ନ ରୁହନ୍ତୁ, ଥାନାରେ ଅଭିଯୋଗ କଲେ ତୁରନ୍ତ ଆକ୍ସନ ନିଆଯିବ। ଅଭିଯୋଗ ଓ ଅସୁବିଧାକୁ ଗୁରୁତର ସହ ନେବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ନେବେ। ଏତଲା ଲେଖିବା ସମୟରେ ସମସ୍ତ ପ୍ରକାରର ସାହାଯ୍ୟ କରିବେ ପୁଲିସ ଅଧିକାରୀ। ସଙ୍ଗୀନ ଅପରାଧ ସମ୍ପର୍କରେ ମୌଖିକ ଅଭିଯୋଗ କଲେ ପୁଲିସ ଅଧିକାରୀ ନିଜେ ଏତଲା ଲେଖି ପଦକ୍ଷେପ ନେବେ। ଆର୍ମି, ନେଭି ଏବଂ ଏୟାରଫୋର୍ସ କର୍ମଚାରୀ ଡ୍ୟୁଟିରେ ଥିଲେ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଗିରଫ କରିପାରିବେନି। ନିକଟସ୍ଥ ଷ୍ଟେସନ କମାଣ୍ଡର, ମେଜର ର୍ୟାଙ୍କ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। କେବଳ ଦୁଷ୍କର୍ମ, ହତ୍ୟା, ଅପହରଣ ପରି ଜଘନ୍ୟ ଅପରାଧ ଘଟଣାରେ ବିନା ଅନୁମତିରେ ଗିରଫ କରିହେବ।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କିଭଳି ଭାବରେ ଆର୍ମ ପର୍ସନେଲ ମାନେ ଯଦି ପୋଲିସ ଷ୍ଟେସନକୁ ଆସନ୍ତି, ପୋଲିସ ତାଙ୍କ ସହ କିଭଳି ବ୍ୟବହାର ପ୍ରଦର୍ଶନ କରିବ, ସେ ମର୍ମରେ ସରକାରଙ୍କର ନିଷ୍ପତ୍ତି ଆଜି ମାନ୍ୟବର କୋର୍ଟରେ ଜଣାଇ ଦିଆଯାଇଛି। ତା ଛଡ଼ା ମାନ୍ୟବର କୋର୍ଟ ଜାଣିବାକୁ ଚାହିଁଛନ୍ତି ଯେ ଏଇ ଏସ୍ଓପି କି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତୁ ପୋଲିସ ଆଉଟପୋଷ୍ଟ ଗୁଡ଼ିକରେ, ତା ମଧ୍ୟ କରିବା ପାଇଁ ସରକାରଙ୍କ ତରଫରୁ ସମ୍ମତି ପ୍ରକାଶ କରାଯାଇଛି।
ସେହିପରି ରାଜ୍ୟରେ 96% ଥାନାରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହୋଇଥିବା ବେଳେ ନଭେମ୍ବର ମାସ ଶେଷ ସୁଦ୍ଧା ବାକି 4% ବି କାର୍ଯ୍ୟକ୍ଷମ ହେବ ବୋଲି ସତ୍ୟପାଠ ଜରିଆରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରି ଜବାବ ଦେଇଛନ୍ତି ରାଜ୍ୟ ସରକାର। ସବୁ ସିସିଟିଭି କ୍ୟାମେରାକୁ ପୁଲିସ ମୁଖ୍ୟାଳୟ ସହିତ ସଂଯୋଗୀକରଣ କରାଯାଇ ମନିଟରିଂ କରାଯାଉଛି। 295ଟି ପୁଲିସ ଫାଣ୍ଡିରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ମାର୍ଚ୍ଚ 2025 ସୁଦ୍ଧା ରାଜ୍ୟର ସମସ୍ତ ପୁଲିସ ଫାଣ୍ଡିରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ସରକାର। ଏହି ଶୁଣାଣିରେ ପୁଲିସ ମୁଖ୍ୟାଳୟର ଏଡିଜିପି ଦୟାଲ ଗଙ୍ଗୱାର ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ଆସନ୍ତା 19 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ପାଖାପାଖି 96% ପୋଲିସ ଷ୍ଟେସନରେ ସିସିଟିଭି ପ୍ରପରଲି କାମ କରୁଛି, ଯାହାକୁ କି ଡିଷ୍ଟ୍ରିକ୍ଟ ୱାଇଜ୍ ମନିଟର କରାଯାଉଛି ଏବଂ ପାଖାପାଖି 65%କୁ ମନିଟର କରାଯାଉଛି ଷ୍ଟେଟ୍ ଲେବୁଲରେ। ଆଉ ଯେଉଁ 4% ପୋଲିସ ଷ୍ଟେସନରେ ସିସିଟିଭି କାର୍ଯ୍ୟକାରୀ ହୋଇପାରିନି, ଆଉ ଯାହାକି by the end of November ସେ କାର୍ଯ୍ୟକ୍ଷମ ହେଇପାରିବ।
ଭରତପୁର ଥାନାରେ ସେନା କ୍ୟାପ୍ଟେନ୍ ଓ ତାଙ୍କର ବାନ୍ଧବୀଙ୍କୁ ମାଡ଼ ମାରିବା ଓ ନିର୍ଯାତନା ଦେବା ମାମଲାରେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୁଲିସ କର୍ମଚାରୀଙ୍କର ସାଇଣ୍ଟିଫିକ୍ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଗୁଜୁରାଟର ଡିଏଫ୍ଏସ୍ଏଲ୍ରେ ଦୀନକୃଷ୍ଣଙ୍କର ସତମିଛ ପରୀକ୍ଷା ସହ ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ, ପୁଲିସ କର୍ମଚାରୀଙ୍କର ପଲିଗ୍ରାଫ ପରୀକ୍ଷା ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ଏହି ରିପୋର୍ଟକୁ ନେଇ ତର୍ଜମା ଆରମ୍ଭ କରିଛି। ସେହିପରି ପୁଲିସ କର୍ମଚାରୀ ଓ ପୀଡ଼ିତାଙ୍କର ଜବତ ମୋବାଇଲଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ଖୁବ୍ଶୀଘ୍ର ଆସିବ ବୋଲି ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ତଦନ୍ତ, ପୁଲିସ କର୍ମଚାରୀଙ୍କର ବୟାନ, ଫରେନ୍ସିକ୍ ରିପୋର୍ଟ ସହ ଗୁଜୁରାଟରୁ ଆସିଥିବା ସାଇଣ୍ଟିଫିକ୍ ରିପୋର୍ଟର ତର୍ଜମା କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତା ସହିତ କିଛି ନୂଆ ଲୋକଙ୍କର ମଧ୍ୟ ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ପରୀକ୍ଷା କରିବା ଉପରେ କ୍ରାଇମବ୍ରାଞ୍ଚ ଚିନ୍ତା କରୁଥିବା ଜଣାପଡ଼ିଛି।
ଫରେନ୍ସିକ୍ ଲାବୋରେଟୋରୀରୁ ଆସିଥିବା ରିପୋର୍ଟରେ କ'ଣ ସବୁ କଥା ଉଲ୍ଲେଖ ରହିଛି, ସେ ନେଇକି ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ସେପ୍ଟେମ୍ବର 15 ତାରିଖ ଦିନ ଭରତପୁର ଥାନାରେ ଘଟିଥିବା ଘଟଣାର ସବିଶେଷ ବିବରଣୀ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ଏବଂ ତାଙ୍କର 4 ଜଣ ଅଧସ୍ତନ କର୍ମଚାରୀ ଉଲ୍ଲେଖ କରିଥିବା ଜଣାପଡ଼ିଛି। ତେବେ ଏହି ରିପୋର୍ଟକୁ ଅନୁଧ୍ୟାନ କରିବା ପରେ କିଛି ନୂଆ ଲୋକଙ୍କର ଫରେନ୍ସିକ୍ ଏବଂ ନାର୍କୋ ଟେଷ୍ଟ କରାଯିବା ପାଇଁ କୋର୍ଟରେ ଆବେଦନ କରିବା ଲାଗି କ୍ରାଇମବ୍ରାଞ୍ଚ ଏବେ ମନ ବଳାଇଛି।
ସେପଟେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କମିଶନଙ୍କ ଇଜଲାସରେ ଆସନ୍ତା 14 ତାରିଖରୁ ମାମଲାରେ ଉଭୟ ପକ୍ଷଙ୍କର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 5 ପୋଲିସ କର୍ମଚାରୀଙ୍କ ସମେତ କ୍ୟାପ୍ଟେନ୍ ଓ ତାଙ୍କର ବାନ୍ଧବୀ ଏବଂ ଘଟଣାରେ ସମ୍ପୃକ୍ତ ଥିବା 9 ଜଣ ଛାତ୍ରଙ୍କୁ ସମନ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।